ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମିତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟିଏ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ମୁଁ ଆପଣଙ୍କୁ ଗୋଟେ ରୋଷେଇ ରେସିପି ଦେଖେଇବି, ଚିକେନ କଷା ପଖାଳ ଭାତ। ତ ଚାଲନ୍ତୁ ରୋଷେଇଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ଆମର ଟିକେ ଖରା ହେଉଛି, ପୁଣି ଟିକେ ପାଗ କାଉଁଳିଆ କରୁଛି, ଏମିତି ହେଉଛି ଆମର। ପ୍ରଥମେ ତେଲ ଦେବା କଡ଼େଇରେ। ଆଉ ରୋଷେଇ ପାଇଁକି ମୁଁ ସବୁ ସାମଗ୍ରୀ ରେଡ଼ି କରିଦେଇଛି। ଚିକେନ୍, ଆଳୁ, ପିଆଜ, ଧନିଆ ପତ୍ର, ମସଲା ସବୁ। ତେଲ ପକାଇ ସାରିଲିଣି କଡ଼େଇରେ। ଏବେ ଆମେ ଆଳୁକୁ ତେଲରେ ଭାଜିବା। ଆଳୁ ଏବେ ହେଇଗଲାଣି। ଆଉ ଅଦା, ରସୁଣ, ଟମାଟୋ ପେଷ୍ଟ। ଏବେ ପକାଇବା ତେଜପତ୍ର, ପିଆଜ। ପିଆଜକୁ ଟିକେ ଭାଜିବା। ତ ଫ୍ରେଣ୍ଡସ୍, ଚିକେନ କଷା ରେଡ଼ି ହେଇଗଲାଣି। ଏବେ ଧନିଆ ପତ୍ର ପକାଇବା।
ତମ କାମ କର।
ଦେଖନ୍ତୁ, ଆମର ଏବେ ବର୍ଷା ହେଇକି ଛାଡ଼ିଲାଣି, ସେଥିପାଇଁ କି ଆମର ଏଠି ଓଦା ହେଇଯାଇଛି ଛାତ। ପୁଣି ଟିକେ ଖରା ଆସିଥିଲା, ପୁରା ଅନ୍ଧାର ପାଗ ପୁଣି କରିଦେଇଛି। ଆଉ ପୂଜା ବାଦଲ ଆଜି ଖେଳୁଛନ୍ତି। ଆଜି ରବିବାର, ସ୍କୁଲ ଛୁଟି। ପୂଜା, କ'ଣ ବନେଇଛୁ ମାଟିରେ ସବୁ? ଆମ ପୂଜା ସବୁ ମାଟିରେ କ'ଣ ବନେଇଛି ଦେଖିବା। ଦେଖେଇଲୁ, କ'ଣ କ'ଣ ବନେଇଛି ଏସବୁ?
ଚୁଲି, ଶିଳ, ଶିଳପୁଆ, ହାଣ୍ଡି। ଆଉ ଏଥିରେ ଚାଉଳ ରଖିବା ପାଇଁ ଜାଗା।
ବଢ଼ିଆ ହେଇଛି ଆଉ।
ଏଟା ଢାଙ୍କୁଣୀ, ଇଏ ହେଲା କି ଚଟୁ, ଇଏ ହେଲା କି ଯୋଉ ଡଙ୍କା, ଇଏ ହେଲା କି ଗିନା, ଏଇଟା ହେଲା କି ପାଣି ରଖିବା ପାଇଁ, ଏଇଟା ହେଲା କି ଯୋଉ ବେଲଣା।
ବଢ଼ିଆ ହେଇଛି। ବେଲଣା ଚକି, ବେଲଣା ବାଡ଼ି।
ଆଉ ଏଇଟା ହଉଛି ତାୱା।
ଏଇ ଆମ ପୂଜା କେତେ ସୁନ୍ଦର ବନେଇଛି ଦେଖନ୍ତୁ ମାଟିରେ। ସ୍କୁଲରେ ବହିରେ ପଡ଼ିଥିଲା କୁମାର ଭାଇ ମାଟିରେ ବନାନ୍ତି, ସେଥିପାଇଁ କି ସିଏ ତାର 2-3 ଦିନ ହେଲା ସବୁ ମାଟିରେ ବନାଉଛି ପୂଜା।